ଓକେ, ଏବେ କୁହ, ତମେ ସତ କଥା କହିବ, ତମେ ଆଜି ଠାକୁରଙ୍କୁ କ'ଣ ମାଗିଲ? ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋର ଏଇ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରିବେଣି ଆମେ କୁଆଡ଼େ ଯାଉଛୁ। ତ ଆଜି ଆମେ ଯାଉଛୁ ପୁରୀ, ପ୍ରଶାନ୍ତ ଆଉ ମୁଁ ଆଉ ମୋ ନୂଆ ଗାଡ଼ି। ଯେହେତୁ ଗାଡ଼ିଟା ନୂଆ ଆଣିଥିଲି, ଯାଇନଥିଲୁ ଆମେ ପୁରୀ। ଆଉ ଏମିତିରେ ତ ନୂଆ ବର୍ଷରେ ଆମେ ପୁରୀ ଯାଇଥିଲୁ, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିନଥିଲୁ। ତ ଆଜି ଆମର ଡୋରି ଲାଗିଛି, ଭାବିଲେ ଆଜି ଖାଲି ଯିବୁ, ଦର୍ଶନ କରିବୁ ଆଉ ଆସିବୁ। ଆଉ ଏମିତିରେ ବି ମୋର ଭ୍ଲଗ୍ ବନେଇବାର କିଛି ସେମିତି ପ୍ଲାନ୍ ନଥିଲା। ଯେହେତୁ ଏଠି ଟିକେ ଶୋଷ ଲାଗିଲା, ଟିକେ ପାଣି ଫାଣି ପିଇବା ପାଇଁ ରହିଲି, ମୁଁ ଭାବିଲି ଭ୍ଲଗ୍ଟା ବନେଇଦେବି, କ'ଣ ଅଛି। ଆଉ ଆପଣମାନଙ୍କର ତ ଯେତିକି ବି ଭଲ ପାଇବା ମିଳୁଛି, ସେଇଥିରେ ମୁଁ ବହୁତ ଖୁସି। ଆଉ ଟିକେ ଦରକାର, ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଆଉ କିଏ ଜଣେ, ତାଙ୍କ ନାଁଟା ମନେ ନାହିଁ, କିନ୍ତୁ ସେ ମୋର ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ଦିଦି, କିଛି ବି କଣ୍ଟେଣ୍ଟ ଥାଉ କି ନଥାଉ, ତମେ ଭ୍ଲଗ୍ ଆଣ। ତ ସେଇଠି ମୁଁ ଏତେ ମୋଟିଭେଟ୍ ହେଇଯାଇଛି ଯେ ଏଥର ମୁଁ ବହୁତ ଟ୍ରାଏ କରିବି ବହୁତରୁ ବହୁତ ଏମିତି ଭ୍ଲଗ୍ ଆଣିବା ପାଇଁ। ଆଉ ଆପଣମାନେ ବି ଭଲ ପାଇବା ଦିଅନ୍ତୁ। ଆଉ ଏବେ ଆମେ ଚାଲ ପୁରୀ ଯିବା, ପୁରୀରେ ପହଞ୍ଚିଲା ପରେ ହିଁ କଥା ହେବା। ଯେହେତୁ ଆମେ ସ୍କୁଟିରେ ଆସିଛୁ, ବେଶୀ ଭ୍ଲଗ୍ ବନେଇ ତ ହେବନି, ଭିଡ଼ିଓସ୍ ନେଇ ହେବନି, ସାଉଣ୍ଡ ହେବ। ତ ପୁରୀରେ ପହଞ୍ଚିଲା ପରେ ହିଁ କଥା ହେବା।
କ'ଣ କରୁଛ? ଏଗୁଡ଼ା ଖରା ହେଇଯାଉଛି ବେଶୀ।
ଆରେ, ଗୋରା ପିଲାଟା କଳା ପଡ଼ିଯିବି। ଆରେ ନା ନା, ଗୋରାଟି କଥା ନୁହେଁ। ଏ ଯୋଉ ଡଷ୍ଟ ଆଉ ଏତେ ଖରାରେ ଏମିତି ଯଦି ନ ଭିଡ଼ିକି ଯିବ, ତାହେଲେ ଅବସ୍ଥା ପୁରା ଢିଲା ହେଇଯାଇଥିବ ପୁରୀରେ ପହଞ୍ଚିଲା ବେଳକୁ। ଟ୍ୟାନ୍ ସହଜେ ତ କଳା, ଆଉ ଇଏ ପୁଣି ପଡ଼ିକି ଆହୁରି କଳା ହେଇଯିବ। ଛାଡ଼।
ହାତରେ ଏଗୁଡ଼ା କ'ଣ?
ଏଇଟା ଗ୍ଲୋଭ୍ସ। ଏଇଟା ମୋର ଆଉ ଗୋଟେ ହାତ, ଚାରିଟା ହାତ ମୋର। ଏଇଟା ବି ଚିରି ଯାଇଛି। ଛାଡ଼, ଏଇଗୁଡ଼ାକୁ ଦେଖିକି କିଏ କମେଣ୍ଟ, ଖରାପ କମେଣ୍ଟ କିଛି କରିବନି। ଆଣିବା ପାଇଁ ସମୟ ହଉନି। ହଉ ଚାଲ ଯିବା, ଆଉ କ'ଣ କରିବା।
ଏଇଟା ବୋଧେ ମୋ ଚଷମାଟା।
ହଁ, ଏଇଟା ମୋ ଚଷମା, ଚଷମା ମୋର। ଆମେ ଏବେ ଆସିକି ପହଞ୍ଚିଗଲୁ ବାଟ ମଙ୍ଗଳା ମନ୍ଦିର ପାଖରେ। ଟିକେ ଗାଡ଼ିରେ ସିନ୍ଦୁର ଫିନ୍ଦୁର ଲଗେଇକି ପୁରୀ ଯିବୁ ଆଉ।
ହଁ।
ନା, ଏଇଠି।
ଯୋଉଠି ଲଗାଉଛ ଲଗାଅ। ସେ ମଝିରେ, ହଁ, ସେଇଠି ଖୋସ। ତଳେ ନାହିଁ, ସେ ନମ୍ବର ପ୍ଲେଟ୍ ପଛରେ ଖୋସ।
ଖସିଯିବ।
ଖସିବ। ମୁଣ୍ଡିଆଟା ମାରିଦିଅ।
ଆରେ, ମୁଁ ସିନ୍ଦୁର ଲଗେଇଲେ କିଛି ନାହିଁ, ଚାରିଆଡ଼େ ଲାଗିଯିବ ତ ସେଇଥିପାଇଁ। ଷ୍ଟଲଟା ଭିଡ଼ି ବେକରେ ହିଁ ଲଗେଇ ଦେଇଛି। ଦେଖିଲ, ଠିକ୍ ଅଛି ତ?
ଟିକେ ନା କଣ।
ଚଳିବ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ଏବେ କାହିଁ ଲାଗୁଛି ମୋ ତଣ୍ଟିଟା ଟିକେ ବସିଗଲା ଭଳିଆ। ତ ଆବାଜ କ'ଣ ଆସୁଥିବ, କିନ୍ତୁ ଆଡ଼ଜଷ୍ଟ ଟିକେ କରିଦେବେ। ଆଉ ମନ୍ଦିର ଦେଖାଯାଉଛି କି ନାହିଁ ମୋତେ ବି ଜଣାପଡ଼ୁନି। ଏବେ ପୁରୀ ପୁରା ଅଲଗା ପ୍ରକାର ପୁରା ଭିଡ଼ ଅଛି। ଆଉ ମୋ ଆଈଙ୍କୁ ମୁଁ ଫୋନ୍ କରିଥିଲି, ଆଈ ଏବେ ଆସୁଛନ୍ତି। ମୁଁ ଜାଣିନି ମୋ ଭଏସ୍ ଶୁଣାଯାଉଥିବ କି ନାହିଁ, ଟିକେ ଭଲ୍ୟୁମ୍ ବଢ଼େଇକି ଶୁଣିଦେବେ। ତ ଆଈଙ୍କୁ ଫୋନ୍ କରିଥିଲି, ଆଈ ଏବେ ଆସୁଛନ୍ତି। ଆସିଲା ପରେ ମନ୍ଦିର ଭିତରକୁ ଯିବୁ। ଆଉ ଇଏ ଏଇଠି ସେଲ୍ଫି ନେଉଛନ୍ତି। ମେନ୍ ହେଲା କ'ଣ ନା, ଏଠି ଏତେ ଭିଡ଼ ରହୁଛି, ଲୋକ କିଏ କାହାକୁ ମାନୁନାହାନ୍ତି। ମାନେ ଆପଣ ଫଟୋ ବି ଉଠାଉଥିବେ, ଧକ୍କା ଦେଇକି ଆଗକୁ ପଳେଇବେ, ଯାଉଛି। ତ ଏଇଠି ଆମେ ୱେଟ୍ କରୁଛୁ ଆଈଙ୍କୁ। ଆଈ ଆସିଲା ପରେ ଆମେ ମନ୍ଦିରକୁ ଯିବୁ, କାହିଁକିନା ଆଈଙ୍କର ଆଧାର କାର୍ଡ଼ ଅଛି। ତ ପୁରୀ ଲୋକ କହିକି ଆମେ ଟିକେ ଅଲଗା ରାସ୍ତାରେ ପଳେଇବୁ, କାହିଁକିନା ଏବେ ଯେଉଁ ଭିଡ଼, ଆମେ ଲାଇନ୍ରେ ତ ଯାଇପାରିବୁନି। ଦେଖୁଛନ୍ତି କେମିତି ହର୍ନ, ଏଇଭଳିଆ ହର୍ନ ଖାଲି ଶୁଣିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଜୋର ଭୋକ ଲାଗୁଥିଲା। ତ ଆଈ ତ ଏଯାଏଁ ଆସିନାହାନ୍ତି। ଭାବିଲି କ'ଣ ଟିକେ ଯାଇ ଖାଇଦେବି। ବହୁତ ଖୋଜିଲା ପରେ ଏଇଠି ଗୁପଚୁପଟା ମିଳିଲା।
ଛୋଟ ଛୋଟ ଗୁପଚୁପ 10 ଟଙ୍କାରେ 5ଟା କଣ? ଶାନ୍ତି ଲାଗୁଛି। ଆଉ ତ ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ସେଇଦିନ ମୁଁ ଖୋଜୁଛି, ମୁଁ ପାଉନି। ଏଇଠି ଆମେ ଯାଇକି ସେପଟେ ଛିଡ଼ା ହେଇଛୁ, ପଚାରିଲା ବେଳକୁ କହିଲେ ଏଇଟା ପଶ୍ଚିମ ଦ୍ୱାର। ଚପଲ କୋଉଠି ଥିଲା?
ଏଇଠି ରଖିଦେ, ସେ ରହୁଛି ସବୁ।
ଇଏ ହଉଛନ୍ତି ମୋ ଆଈ। ଆଈ, ସମସ୍ତେ ହାଏ କର। ଭ୍ଲଗ୍ କରୁଛି, ଭ୍ଲଗ୍। ହାଏ। ତ ଆମେ ଏବେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଆଉ ଏଇଠି ହେଲେ ଆଈ ଆଉ ପ୍ରଶାନ୍ତ। ଦେଖିପାରୁଥିବେ ମନ୍ଦିର। ଆଉ ପୁରୀ ତ ଏବେ ପୁରା ସଜାସଜି ହେଇଯାଇଛି, ଦେଖନ୍ତୁ। ପୁରା ବଢ଼ିଆ ଦର୍ଶନଟା ହେଲା, କାହିଁକି ନା ଆଈଙ୍କର କାର୍ଡ ଗୋଟେ ଥିଲା, ତ ଦେଖେଇକି ଆମେ ପଶିଗଲୁ। ବହୁତ ବଢ଼ିଆ ଦର୍ଶନ ହେଇଛି, କ'ଣ ଆଉ କହିବି। ବାକି ମନ୍ଦିର ଏତେ ଭିଡ଼ ଯେ ପୁରା ଠେଲା ଫେଲା କରିଦେଉଛନ୍ତି, ତା ଭିତରେ ପୁରା ଚାପି ହେଇକି ମରିଯିବ ମଣିଷ। ଖାଲି ଆଈଙ୍କ ପାଇଁ ହିଁ ଯାଇକି ଦର୍ଶନ କରିହେଲା ବହୁତ ଭଲସେ। ଆପଣମାନେ ବି ଟିକେ ଦେଖିଦିଅନ୍ତୁ, ମୁଁ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖେଇ ଦେଉଛି। ଆଟଲିଷ୍ଟ ନୀଳଚକ୍ର ବି ଦର୍ଶନ ହେଇଯିବ। ଆଚ୍ଛା, ତ ଆପଣମାନେ ଯଦି ସବୁ ଆସୁଛନ୍ତି, ତାହେଲେ ଏପଟେ ଫ୍ରିରେ ମୋବାଇଲକୁ ରଖିପାରିବେ। ଦେଖିଦିଅନ୍ତୁ ଭଲ ଭାବରେ। ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରର ପୁରା ସିଧାରେ ଆପଣ ଏଠି ଫ୍ରିରେ ମୋବାଇଲ ସବୁ ରଖିପାରିବେ। ଆଇ ଆସ। ପ୍ରଶାନ୍ତ ସେଇଠି ଆମକୁ ୱେଟ୍ କରିଛନ୍ତି। କୋଉ ପଟେ କହିଲ?
ଏମିତି ପଶିକି ଯାଇଥାନ୍ତି।
ଆସୁନ, ଡାକି ଦଉଛି।
ନହେଲେ ଚାଲେ, ଚାଲେ, ଚାଲେ।
ଆରେ ପ୍ରଶାନ୍ତ, ଏଇଠି ଆସ, ଏପଟେ ବୁଲିକି ଯିବା। ଆରେ ମୋ ଭଏସ କ'ଣ ଶୁଭା ଯାଉଥିବ ମୁଁ ନିଜେ ବି ଜାଣିନି, ପୁରା ତଣ୍ଟି ପୁରା ପଡ଼ିଯାଇଛି ଏବେ। ଦେଖନ୍ତୁ ଏଠି ଗଛ ସବୁ କେମିତି ଲାଗିଛି।
ସୁଗନ୍ଧରାଜ ଇଏ ଦେଖ।
କୋଉ ଗଛ ଏଇ?
ସୁଗନ୍ଧରାଜ।
ସୁଗନ୍ଧରାଜ ଗଛ।
ଗୋଟେ ଫୁଲ ଫୁଟୁଛି, ନେଇଯା ଗୋଟେ।
ନେଇଯିବି? କିଛି କହିବେନି ତ?
ନାଇଁ, କିଏ କହିବ? ପାଟି କରିବେ ଯେ ଦେଖିଲେ ଲୁଚେଇକି ରଖିବେ।
ଲୁଚେଇକି ରଖିବେ ଆଉ।
ଦେଖେଇବି ସୁଗନ୍ଧରାଜ ଦେଖ।
ଏଇଟା ହେଲା ବସୁନ୍ଧରାଜ, ବହୁତ ସୁନ୍ଦର ବାସ୍ନା ଅଛି ଏଇ ଫୁଲର। ଆଉ ପୁରୀ ତ ଆପଣମାନେ ଦେଖିପାରୁଥିବେ ଆଉ କେତେ ସୁନ୍ଦର ହେଇଛି, କ'ଣ ଆଉ କହିବି।
ନାନା ପାଖକୁ ଫୋନ କରୁନୁ।
ହଁ, କରୁଛି।
ଏଇଟା ହଉଛି ଦକ୍ଷିଣ ଦ୍ୱାରର ହନୁମାନ ମନ୍ଦିର। ଆଉ ଏଠି ଲଗାଉଛି ଦୀପ।
ତମେ ମୁଣ୍ଡିଆ ମାରିଦିଅ। ଆଈ ଏବେ ଯାଉଛନ୍ତି ଘରକୁ। ଆଈ, ସମସ୍ତଙ୍କୁ ବାଏ କରିଦିଅ, ଯାଅ ଘରକୁ।
ଆମେ ଆସୁଛୁ।
ହଁ ବାବା, ଭଗବାନ ଭଲରେ ରଖନ୍ତୁ ପରିବାର।
ଆଈ, ଆମେ ଯାଉଛୁ ଆଁ?
କୋଉଥିରେ ଜବ୍ କଲୁଣି? ଚାକିରି ହେଇଗଲା ମୋର। କୋଉଥିରେ ପାଇଲୁ? ଏଇ ଆମର ସେଟା କଣ ଏକ୍ଜିକ୍ୟୁଟିଭ।
ଜବ୍ କଲୁଣୁ, ମୁଁ ଭାବୁଛି ତୁ ବୁଲୁଛୁ ବୋଧେ।
ନାଇଁ ନାଇଁ।
ହଉ ହଉ।
ମୁଁ ବା ଜଣେଇଥିଲି, ପିଣ୍ଟୁ ଦାଦାଙ୍କୁ ବି ଜଣେଇ।
ତ ମୁଁ ଟିକେ ଏପଟକୁ ଆସିଥିଲି ଟିକେ ରିଲ୍ସ ବନେଇବା ପାଇଁ, ଆଉ ରିଲ୍ସ ବି ବନେଇ ଦେଇଛି। ପାଖାପାଖି ଏବେ 8ଟା ହେଇଗଲାଣି, ଆମେ ଏବେ ବାହାରିବୁ। କିନ୍ତୁ ଆମେ ଗଲା ଟାଇମ୍ରେ ପ୍ରଶାନ୍ତଙ୍କ ଦାଦା ଦେଖା ହେଇଗଲେ। ତମ ଦାଦା କୋଉଥିରେ ଅଛନ୍ତି?
ବିଏସ୍ଏଫ୍ ସେଭେନ୍ଥ ବାଟାଲିୟନ।
ବଡ଼ ପାଟିରେ କୁହ।
ବାଟାଲିୟନ ପୋଲିସରେ।
ହଁ, ବାଟାଲିୟନ ପୋଲିସରେ ଅଛନ୍ତି। ତ ସେ ଦେଖା ହେଇଗଲେ ଅଚାନକ, ମୁଁ ପୁରା ସକ୍ ହେଇଗଲି। ତାଙ୍କ ଦାଦା ଯେତେବେଳେ ଦେଖିଦେଲେ, ମୁଁ ଭାଇ ନ ଦେଖିଲା ବେଳେ ପ୍ରଶାନ୍ତଙ୍କୁ ଛାଡ଼ି ଦେଇକି ଟିକେ ଆଗକୁ ପଳେଇଲି। ମୋତେ ବହୁତ ଖରାପ ଲାଗିଲା। ତାପରେ ଆଉ କ'ଣ କହିବି, ଏମିତି ତ ଥିଲା ବୁଲାବୁଲି। ମୋ ତଣ୍ଟି ପୁରା ବସିଯାଇଛି, ମାନେ ମୋ ଭଏସ୍ ଆପଣଙ୍କୁ ବୋଧେ କିଛି ବୁଝା ପଡ଼ୁନଥିବ ମତେ ଯାହା ଲାଗୁଛି। ଏମିତି କାହିଁ ତଣ୍ଟି ବି ପଡ଼ିଗଲା ମୁଁ ନିଜେ ବି ଜାଣିନି। ତ ଯାଉଛି ଏବେ ଆଉ ବାହାରେ ଯିବୁ, କାହିଁକିନା ବହୁତ ଲେଟ୍ ହେଉଛି। ପୁଣି ଭୁବନେଶ୍ୱର ଯିବାକୁ ବି ଆହୁରି ଟାଇମ୍ ଲାଗିବ। ଏମିତି ଯାଉ ଯାଉ ଯଦି ଲେଟ୍ କରିବି, ତାହେଲେ ପୁରା ଲେଟ୍ ହେଇଯିବ ପହଞ୍ଚୁ ପହଞ୍ଚୁ। ଏଇଠି ଅଛି ଆମ ଗାଡ଼ି। ଆକ୍ଚୁଆଲି ମାନେ ଆଜି ଏତେ ବଢ଼ିଆ ଦର୍ଶନ ହେଇଛି, ଆପଣମାନଙ୍କୁ କ'ଣ କହିବି। ବହୁତ ଭିଡ଼ ଥିଲା, କିନ୍ତୁ ବହୁତ ସୁନ୍ଦର ଦର୍ଶନ ବି ହେଇଛି ପୁରା। କାହିଁକିନା ଆମେ ଯେବେ ବି ପୁରୀ ଆସୁ, କ'ଣ କହିପାରିବୁନି, ସବୁବେଳେ ତ ଆସିକି ଆମେ ଦର୍ଶନ କରିପାରୁନା, କିନ୍ତୁ ଯେବେ ଯେବେ ଆସୁଛୁ ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଯାଇଛୁ। ଜଗନ୍ନାଥଙ୍କର ପୁରା ସୁନ୍ଦର ଦର୍ଶନ ଆମକୁ ମିଳେ।
ହେଇଥାଇପାରେ ଠାକୁରଙ୍କ ଡୋରି, କାହିଁକିନା ଭଗବାନଙ୍କ ଡୋରି ନଥିଲେ ତ ଆପଣ କୁଆଡ଼େ ବି ଘରୁ ତ ବାହାରି ପାରିବେନି। ଏଇଟା ସବୁବେଳେ ପ୍ରଶାନ୍ତ ମୋତେ କୁହନ୍ତି। ତ ଏମିତି ଥିଲା ବୁଲାବୁଲି। ଆଉ କ'ଣ କହିବି, ମୁଁ ନିଜେ ବି ମାନେ ଜାଣିପାରୁନି କ'ଣ କ'ଣ ସବୁ କହିବି। ଆଜି ପୁରା ମୁହଁଟା ଶୁଖି ଯାଇଛି, କାହିଁକିନା ମୋ ଫଟୋ ଆଜି ଭଲ ଆସିଲାନି, ଝଗଡ଼ା ହେଇଗଲା ଆମର। ଆରେ, ମୁଁ ଚଲେଇବି ଗାଡ଼ି ନା ତମେ ଚଲେଇବ? ଓକେ, ଏବେ କୁହ, ତମେ ସତ କଥା କହିବ, ତମେ ଆଜି ଠାକୁରଙ୍କୁ କ'ଣ ମାଗିଲ?
ଜଲ୍ଦି ବାହା ହେଇଯିବି।
ଏଇଟା ମିଛ କଥା ହେଲା, ବାହା ହେବା କଥା ଜମା ନୁହେଁ।
ତମେ କଣ ମାଗିଲ?
ମୁଁ ମାଗିଲି, ସତ କଥା କହୁଛି କି ମାନେ ଫାଷ୍ଟ କହିବି, ଆମ କଥା ତ ମାଗିଲି, ମୋତେ କେମିତି ମାନେ ଭଲ ଜବ୍ ଟିକେ ମିଳୁ। ଜବ୍ ତ ମିଳିଛି, ଟିକେ ପଇସା ପତ୍ର ହଉ, ଯେମିତି ମୁଁ ଲୋକଙ୍କୁ ସାହାଯ୍ୟ କରିପାରିବି, ମୋତେ ୟୁଟ୍ୟୁବରେ ବି ବହୁତ ସାରା ଭଲ ପାଇବା ମିଳୁ। ଆଉ ଯେଉଁମାନେ ସବୁ ମୋତେ ଦେଖୁଛନ୍ତି, ତାଙ୍କୁ ଜଗନ୍ନାଥ ପୁରା ଆଶୀର୍ବାଦ କରନ୍ତୁ, ତାଙ୍କୁ ଆଉ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ଏଇଟା ବି ମାଗିଛି, ଏଇଟା ମିଛ କହୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି, ଏଇଟା ସତ କହୁଛି। ସମସ୍ତଙ୍କ ପାଇଁ ମୁଁ ମାଗିଛି ଆଉ ତମ ପାଇଁ ବି ମାଗିଛି, ସତରେ ମାଗିଛି। ମିଛ ଭାବୁଛ ତମେ ତ। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଅଧିକା କିଛି ଦର୍ଶନ କରେଇ ପାରିବିନି, ତ ଏଇଠୁ ଆପଣଙ୍କୁ ଦର୍ଶନ କରେଇ ଦେଉଛି, ଟିକେ ଦେଖିଦିଅନ୍ତୁ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଓକେ, ଯିବା ଏବେ। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣଙ୍କୁ ଦର୍ଶନ କରେଇଦେଲି। ଆଉ ଆମେ ଏବେ ପୁରା ଫାଇନାଲି ବାହାରି ଯିବୁ। ଆଉ ପୁରୀ ଆସିଲେ ପୁରୀରୁ ତ ଯିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି, କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲ। ହଉ, ଆମେ ଏବେ ବାହାରି ଗଲୁ। କେତେ ଥର ମୁଁ କହିଲି ନା ବାହାରି ଗଲୁ, ବାହାରି ଗଲୁ, ଆପଣମାନେ ବି ଶୁଣି ଶୁଣି ପୁରା ଇରିଟେଟ୍ ହେଇଯିବେଣି ମୋ କଥା। ଆଉ ଥରେ ଦେଖେଇ ଦଉଛି ପୁରୀକୁ। ଆଉ ପୁରୀ ତ ସବୁବେଳେ ଭିଡ଼, ଏଇ ହର୍ନ ସାଉଣ୍ଡ, ବାପରେ, ମୋ କାନ ଫାନ ପୁରା କଣା ହେଇଗଲାଣି ଶୁଣି ଶୁଣି। ସତରେ ପୁରୀଟା ବହୁତ ସୁନ୍ଦର ନା? ଯିବା ପାଇଁ ବିଲକୁଲ ବି ଇଚ୍ଛା ହଉନି। ଇଚ୍ଛା ହଉଛି ତମର? ଇଚ୍ଛା ହଉନି ନା? ଦେଖନ୍ତୁ କେତେ ଭିଡ଼, ମାନେ ବ୍ୟାରିକେଡରେ ଏତେ ସାରା ଲୋକ ପୁରା ଅପେକ୍ଷାରେ ଅଛନ୍ତି ଦର୍ଶନ କରିବା ପାଇଁ। ଆଜି ଯେହେତୁ ଶନିବାର, ମୋ ଆଈ କହୁଥିଲେ ଶନିବାର ହିଁ ବେଶୀ ଭିଡ଼। ଆମେ ଅଛୁ ଏଇ ବାଟମଙ୍ଗଳା ସୁଇଟ୍ସକୁ। ଏଇଠି ଶୁଣିଥିଲୁ ଭଲ ଭଲ ସର ଚାହା ମିଳେ। ଦେଖନ୍ତୁ, ଚାହାଟା ପୁରା ଗରମ ଅଛି। ଆମେ ଏଇଠି ଟିକେ ଚାହା ପିଇବୁ। ଏଇ ସୁଇଟ୍ସ ଦୋକାନ ମା ବାଟମଙ୍ଗଳା। ତ ଆପଣମାନେ ଆସିକି ବି ଏଇଠି ଚାହା ପିଇବେ। ଆମେ ଶୁଣିଥିଲୁ ଏଇଠି ଭଲ ଚାହା ମିଳେ, ତ ଏଇଠି ଟିକେ ଟ୍ରାଏ କରିଦେଲୁ। ଆଉ ଏଇଠି ଆମର ସିଙ୍ଗେଡ଼ା ବି ଥୁଆ ହେଇଛି, ପ୍ରଶାନ୍ତ ଖାଇବେ ତାକୁ। ଆରେ, ଏମିତି ଡଷ୍ଟ ଫଷ୍ଟ ପଡ଼ିବ। ହଁ, ଖାଇଦିଅ ସାଙ୍ଗେ ସାଙ୍ଗେ। ସେ ଜମା ବି ଗରମ ଚାହା ପିଇ ପାରନ୍ତିନି, ସେଇଥିଲାଗି ୟାକୁ ସିଙ୍ଗଡ଼ା ଟିକେ ଖାଉଛନ୍ତି। ଆରେ, କ୍ୟାମେରାକୁ ତ ଅନାଅ। ଆଉ ହଁ, ଆକ୍ଚୁଆଲି ପୁରୀ ଲୋକମାନେ ହିଁ କ'ଣ କରନ୍ତି ନା, ଚାହା ଉପରେ ଟିକେ ସର ପକେଇକି ପିଅନ୍ତି। ଏଇଟା ପ୍ରାୟ ପୁରୀ ଲୋକ, ଯେଉଁମାନେ ପୁରୀ ଲୋକ ହେଇଥିବେ ସେମାନେ ଜାଣିଥିବେ। ତ ଏଇଠି ଏମିତି ମିଳୁଛି ଆଉ। ଭଲ ଅଛି। ଆକ୍ଚୁଆଲି ପୁରୀ ଲୋକମାନେ, ତାତିଗଲା। ଆକ୍ଚୁଆଲି ପୁରୀ ଲୋକମାନେ କ'ଣ ବେଶୀ ଖାଇବାକୁ ଭଲ ପାଆନ୍ତି କହିଲ?
ଏଇ ଛେନା ଫେନା, ରାବିଡ଼ି, ସେଗୁଡ଼ା ଟି।
ଠିକ୍ କହିଛ।
ଖାଇବା।
ଆକ୍ଚୁଆଲି ପୁରୀରେ ଟିକେ ଖାଇବା ଗୁଡ଼ା ବହୁତ ଅଲଗା ହେଲା, ସେଟା କୋଉଠି ବି ନୁହେଁ, କୋଉଠି ବି ନୁହେଁ ହେଲା। ବହୁତ ଗରମ ଅଛି ଆକ୍ଚୁଆଲି, ପିଇ ବି ହଉନି। ଟିକେ ଟ୍ରେନ୍ ସାଉଣ୍ଡ ହଉଛି କ'ଣ? ଟ୍ରେନ୍ ଦେଖନ୍ତୁ। ଆରେ, କୁଆଡ଼େ ଗଲା?
ଦେଖନ୍ତୁ, ଗଲା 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 ଗଲା। ଏତେ ଗାଡ଼ି ସାଉଣ୍ଡ, ଏତେ ଗାଡ଼ି ହର୍ନ, ମୋ କାନ ଖରାପ ହେଇଗଲାଣି। ଆକ୍ଚୁଆଲି ପୁରୀ ଲୋକ କ'ଣ କରନ୍ତି, ଯେବେ ଡାଲମା କି ଶାଗ ଭଜା ଯାହା ବି କରନ୍ତି, ସେମାନେ କମନ୍ ନଡ଼ିଆଟା ହିଁ ପକାନ୍ତି, ନଡ଼ିଆକୁ କୋରିକି। ଆଉ ଯେଉଁମାନେ ପୁରୀ ଲୋକ ହେଇଥିବେ ସ୍ପେଶିଆଲି, ସେମାନେ ଜାଣିଥିବେ। ଧର ଟମାଟୋ ଖଟା କଲେ ତ ସେଇଥିରେ ବି ନଡ଼ିଆ ପଡ଼ିଥିବ। ପ୍ରାୟ ଜିନିଷରେ ସେମାନେ ନଡ଼ିଆ ପକେଇକି କରନ୍ତି। ତ ଆମେ ଚା ଫା ପିଇଦେଲୁ ଆଉ ଗୋଟେ ପାଣି ବି ନେଇ ଆସୁଛୁ। ଭାବିଛୁ ରାସ୍ତାରେ ରହିବୁନି, ଡାଇରେକ୍ଟ ପଳେଇବୁ। ଭାଇ, ବାହାରେ ଭିଡ଼ିଓ ବନେଇବା ଟିକେ ଅନକମ୍ଫର୍ଟେବଲ୍ ମୋତେ ଏବେ ଲାଗୁଛି, ଯେହେତୁ ମୁଁ ଏବେ ନୂଆ ନୂଆ ବନଉଛି। କ'ଣ କରିବି, ଏମିତି ଚାଲିବ ଆଉ କରିବାକୁ ତ ପଡ଼ିବ, ସ୍ପେଶିଆଲି ଆପଣମାନଙ୍କ ପାଇଁ। ଠିକ୍ କହିଲି ନା?
ତ ଏବେ ଆମେ ବାହାରି ଯାଉଛୁ ଘର ପାଇଁ। ଏବେ ଗାଡ଼ି ସିଏ ବି ଚଲେଇବ। ତ ଚାଲନ୍ତୁ ଦେଖିବା।
ହଁ, ଚାଲ। ଆରେ, ମୁଁ ଗାଡ଼ି ବି ଅନ୍ କରିନି।
ଚାଲ।
ଯିବ ତ? ହଉ, ଆମେ ଏବେ ଯାଉଛୁ ଆଉ କଣ କରିବା, ମନ ଦୁଃଖ ତ ହଉଛି। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱରରେ ଆଉ ରାତି ମାନେ ଆସିକି ହେଲାଣି 10:45। ଏଇଠି ଦେଖନ୍ତୁ, ଘରକୁ ଗଲେ ପୁରା ଅଲଗା ପ୍ରକାର ଗାଳିଟା ଶୁଣିବାକୁ ବି ପଡ଼ିବ। ହେଲେ ବି ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ଆମେ ଆସିଲା ବେଳକୁ ଆମେ ଭାବିଥିଲୁ ବି କିଛି ଖାଇକି ଆସିବୁ, କିନ୍ତୁ ଏତେ ଲେଟ୍ ହେଲାଣି, ଆଉ ଖାଇବା ପାଇଁ ଇଚ୍ଛା ବି ହେଲାନି। ଆଉ ଥଣ୍ଡା ମୋତେ ପୁରା ଜୋର ହେଇଯାଇଛି। ଆଉ ତମେ କ'ଣ କହିବ, ବୁଲିକି ତମକୁ କେମିତି କ'ଣ ଲାଗିଲା? ଜଲ୍ଦି ଜଲ୍ଦି କହିଦିଅ।
ବୁଲିକି ତ ବହୁତ ଭଲ ଲାଗିଲା। ଆମେ ପାଖାପାଖି ମନ୍ଦିର ଭିତରେ ଅଢ଼େଇ ଘଣ୍ଟା ଭଳିଆ ରହିଗଲୁ, କାହିଁକିନା ଆମେ 5:30ରେ ଏଣ୍ଟ୍ରି କରିଥିଲୁ ମନ୍ଦିରକୁ ଆଉ ବାହାରିଲା ବେଳକୁ 8:30, 8:15, 10:15 ହେଇଯାଇଥିଲା। ତ ଏତେ ଜଲ୍ଦି ଟାଇମ୍ଟା ବି କେମିତି ମନ୍ଦିର ଭିତରେ ପଳେଇଲା ଜଣା ପଡ଼ିଲାନି। ଆଉ ପୁରୀ ବି ଗୋଟେ ଏମିତିଆ ଜାଗା, ଯେତେ ଥର ଗଲେ ବି କେବେ ବୋର୍ ଲାଗେନି।
ବୋର୍ ହିଁ ଲାଗେନି। ମାନେ ଆମେ ତ ବିଚ୍ ବି ଆଜି ଯିବା ପାଇଁ ଇଚ୍ଛା ହେଲାନି, କାହିଁକିନା ମନ୍ଦିରରେ ବୁଲିକି ପୁରା ଇଏ ମାନେ ବହୁତ ମନଟା ଖୁସି ହେଇଗଲା।
ତ ବହୁତ ଭଲ ଥିଲା। ତାପରେ ଆମର ଲେଟ୍ ବି ହେଇଯାଇଥିଲା ବହୁତ ବିଚ୍ ଯିବା ପାଇଁ।
ଆଉ ସତ କଥା, ଆମେ ଯେବେ ବି ମନ୍ଦିର ଯାଇଛୁ, ସେଇଠି ମାନେ ବହୁତ ସୁନ୍ଦର ଦର୍ଶନ ବି ହେଇଛି। ଆମେ ଲାଷ୍ଟ ଆସି
ଆଉ ଆଜି କିନ୍ତୁ ମୋର ସବୁଠୁ ଅଧିକା, ମାନେ ମୁଁ ଯେତିକି ଥର ବି ଯାଇଛି ପୁରୀ, ତାଠୁ ସବୁଠୁ ଅଧିକା ଭଲ, ମାନେ ଭଲ ଭାବରେ ତ ଆଜି ହିଁ ମୁଁ ଦର୍ଶନ କରିଛି।
ହଁ, ଏମିତି ହେଇଛି, କାହିଁକି ନା ଲାଷ୍ଟ ଆମେ ଯୋଉ ଯାଇଥିଲେ ଗୁଣ୍ଡିଚା ବେଳେ ଆମେ ଯାଇଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ ଗୁଣ୍ଡିଚା ମନ୍ଦିରରେ, ବହୁତ ବଢ଼ିଆ ଦର୍ଶନ, ମାନେ ଏତେ ପାଖରୁ ଦେଖିଥିଲୁ, ପୁରା ଭଲ ଦର୍ଶନ ହେଇଥିଲା।
ହଁ।
ଆଜି ବି ଗଲୁ, ବହୁତ ଭଲ ଦର୍ଶନ ହେଇପାରିଲା। ଏତେ ଭିଡ଼ ଭିତରେ ବି ଦର୍ଶନଟା ହେଇପାରିଲା। ମୋ ଭଏସ୍ କେମିତି କ'ଣ ଆସୁଥିବ ମୁଁ ତ ଜାଣିନି, କିନ୍ତୁ ଆପଣମାନେ ଆଡ଼ଜଷ୍ଟ କରିଦେବେ।
ଥଣ୍ଡାରୁ ବସି ଯାଇଛି।
ଅଲରେଡ଼ି ମୋର କାଶ ହେଉଥିଲା, କିନ୍ତୁ ଆଜି କ'ଣ ହେଲା, ତଣ୍ଟି ପୁରା ବସିଯାଇଛି। ମୋତେ ବହୁତ ଚିଲେଇ ଚିଲେଇ କହିବାକୁ ପଡ଼ୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ।
ଦେଲେ ମୁଁ ଏମିତି ଭ୍ଲଗ୍ସ ଆଣିବା ପାଇଁ ମୋତେ ବି ଗୋଟେ ଇଣ୍ଟରେଷ୍ଟ ଆସିବ।
ଏବେ ବି ଦଉଛନ୍ତି, ତାମାନେ ନୁହଁ ବିଲକୁଲ ଦଉନାହାନ୍ତି, ଦଉଛନ୍ତି, ଆଉ ଟିକେ ଦରକାର ଆଉ।
ହଉ। ଆଉ ଆମ ଦି ଜଣଙ୍କର ଏମିତି ବୁଲାବୁଲିରେ କେତେବେଳେ କ'ଣ ଟାଇମ୍ ପଳାଏ ଆମକୁ କେବେ ମାନେ ଏମିତି। ହଁ, ଆମ ଦି ଜଣଙ୍କ ଭିତରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କି ଆମକୁ କେବେ ସାଙ୍ଗସାଥିରେ ଏତେ ଦରକାର ହିଁ ପଡ଼େନି। ଆମେ ଆମ ଦି ଜଣ ଭିତରେ ଏତେ ମିଶିଯାଉ। ଆମେ ଏବେ ଆସିଲୁ, ଜଣା ବି ପଡ଼ିନି ଆମକୁ ଟାଇମ୍। ଆମେ କଥାବାର୍ତ୍ତା ହେଇ ଆସୁଛୁ, ଆମକୁ ଟାଇମ୍ ବି ଜଣା ପଡ଼ିଲାନି।
କିନ୍ତୁ ଟାଇମଟା ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍ ହେଇଗଲାଣି, ସେଇଆ ତ କହୁଛି। ମାନେ ଏତେ ଟାଇମ୍ ବି ଆମେ ଆସିଲୁ, ଆମକୁ ଟାଇମ୍ ଗଲାବେଳେ ବି ରାସ୍ତା ଜଣା ପଡ଼ିଲାନି, ଆସିଲା ବେଳେ ବି ରାସ୍ତା ଜଣା ପଡ଼ିଲାନି। ଟାଇମ୍ଟା ଆମର ପଳେଇଲା। ଆମେ କେବେ ବୋର୍ ହିଁ ହଉନା। ଆମେ ଦି ଜଣ ଦି ଜଣ ଭିତରେ ବହୁତ ଖୁସିରେ ହିଁ ଅଛୁ। ତ ସେଇଟା ଭଗବାନଙ୍କ ଆଶୀର୍ବାଦ ଏମିତି ହିଁ ଥାଉ, ଆମେ ଏମିତି ସାରା ଜୀବନ ଏମିତି ଖୁସିରେ ହିଁ ରହିଥାଉ, କାହା ନଜର ନ ଲାଗୁ। ଆପଣମାନଙ୍କ ନଜର ତ କେବେ ଲାଗିବନି, ମୁଁ ଜାଣିଛି। କିଛିଟା ଅଛନ୍ତି, କେତେ ଜଣଙ୍କ ନଜରଟା ଲାଗିଯାଏ। ଆକ୍ଚୁଆଲି ଏତେ ଥଣ୍ଡା, ମାନେ କଥା କହିଲା ଆସିକି ପାଟି ବି କଣ ହେଇଯାଉଛି। ହଉ, ଠିକ୍ ଅଛି ଭାଇ, ଏବେ ତ ଆମେ ଘରକୁ ପଳେଇବୁ, ଲେଟ୍ ହେଇଗଲାଣି। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, bye.
bye.